I never see the lights out. They get me overdrive. Fancy on a fast car. This is how you make me feel. Don't stress me now. I got the overdose.
ଗୋଟେ ପଟା ଆମର ସବୁ ଥିଲା, ନେକ୍ସଟ ଟାଇମ୍ ପଟା ହେଲା।
You said it, I fancy you.
ପଟା ହେଲା ପରେ ଆମର ପାନେଲିଂ ମରା ହେବ।
Asleep before I meet you.
Square panel, square panel.
I got the overdose. Oh, you are my overdose. You are my overdose.
ତ ଫାଇନାଲି ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ, ଆମର ଡୋର୍ ତ ବର୍ତ୍ତମାନ ଫ୍ରେମ୍ ଆଉ ତାର ଯେଉଁ ପାନେଲିଂ ପଟା ଥିଲା ସବୁ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଦେଖିବା ଆମର ଫ୍ରେମ୍ଟା କେମିତି ଦେଖାହେଉଛି। ଆଉ ପଟା ଗୁଡ଼ା ବର୍ତ୍ତମାନ ସ୍କୋୟାର ସାଇଜ୍ର ପାନେଲ୍ କଟା ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଓଡ଼ିଶା ଫର୍ଣ୍ଣିଚର ବଜାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେମିତିକି ପୂର୍ବରୁ ଦେଖିଥିଲେ, ଆମେ ଗୋଟେ ପ୍ରୋସେସ୍ରେ ଥିଲେ ଯେଉଁଟାକୁ ଆମେ ବକ୍ସ ପ୍ୟାନେଲ୍ ଡୋର୍ ମେକିଂରେ ପ୍ରୋସେସ୍ କରୁଥିଲେ, ଦେଖୁଥିଲେ। ପୂର୍ବ ଭିଡ଼ିଓ ଦୁଇଟା ଆପଣ ଦେଖି ସାରିଥିବେ। ବର୍ତ୍ତମାନ ଆମର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ଆମର ବର୍ତ୍ତମାନ ଫ୍ରେମ୍ ରେଡ଼ି ହେଇସାରିଛି ଆଉ ଆମର ଯେଉଁ ବକ୍ସ ପ୍ୟାନେଲ୍ର ପଟା ଗୁଡ଼ା ସବୁ କଟା ହେଇକି ସ୍କୋୟାର ସାଇଜ୍ ହେଇସାରିଛି। ତ ଚାଲନ୍ତୁ ଯିବା ସାଇଡ଼୍ରେ ଦେଖିବା। କମ୍ପ୍ଲିଟ୍ ବି ସରିଗଲାଣି ଆମର। ଆମେ ଦେଖିବା ଯାଇକି ଡୋର୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ଯଦି ଡୋର୍ଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ, କାହିଁକିନା ମୁଁ ଯେତେ ସାରା ଭିଡ଼ିଓ ପକେଇବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ଜାଣିପାରିବେ ଡୋର୍ଟି କେମିତି ବନାଉଛି, ତାର ପ୍ରୋସେସ୍ କ'ଣ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି, ତ ଦେଖିଦିଅନ୍ତୁ। ଯଦି କେହି ନ ଦେଖିଛନ୍ତି, ତ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିକି ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ସାଇଡ଼୍ରେ ଦେଖିବା। ଆମେ ସାଇଡ଼୍ରେ ପହଞ୍ଚିଲେ, ଆସନ୍ତୁ ଦେଖିବା। ବର୍ତ୍ତମାନ ଡୋର୍ଟି ଫ୍ରେମ୍ ରେଡ଼ି ହେଇସାରିଛି। ଆଉ ବାକି ଯେମିତି କହିଲି ଆପଣଙ୍କୁ, ବକ୍ସ ପ୍ୟାନେଲ୍ ଯେଉଁ କାଠ ଗୁଡ଼ା ଥିଲା, ସ୍କୋୟାର ସାଇଜ୍ ରେକ୍ଟାଙ୍ଗଲ କଟା ସରିଛି। ତ ଆସନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଫ୍ରେମ୍ଟା ରେଡ଼ି ହେଇଯାଇଛି। ବକ୍ସ ପ୍ୟାନେଲ୍ ଦେଖନ୍ତୁ, ଆମର ଏଇ ରନ୍ଦାରେ ଆପଣ ଦେଖିଥିବେ, ଯେଉଁ ସ୍କୋୟାର ପ୍ୟାନେଲ୍ ଆମର କଟା ସରିଥିଲା, ଏଇଟା ଆମର କଟା ହେଇଯାଇଥିଲା। ଏ ରନ୍ଦାରେ ଆମର ଗୋଟେ ଗେଜ୍ ଲାଗିଛି, ଗେଜ୍ଟା ଗୋଟେ ଦେଖି ଲାଗିଛି। ଏଇ ଗେଜ୍ ସାହାଯ୍ୟରେ ଆମର ଗୋଟେ ଡିପିଟା ମରା ହୁଏ। ତ ଡିପିଟା କେମିତି ମରା ହୁଏ, ଆସନ୍ତୁ ଦେଖିବା। ଦେଖିଲେ ବର୍ତ୍ତମାନ ଧରି କେମିତି ମରା ହେଉଛି। ଆମର ସରିଯାଇଛି, ଆମେ ରୋଟରରେ ମାରୁଛୁ। ଆପଣମାନେ
ଥାକ ବାଲା, ଏପଟ ସବୁ ଥାକ ବାଲା, ଏଇଟା ଏପଟ ସବୁ ଏପଟ ମରା ହବ।
ଆପଣ ସବୁବେଳେ କାମ କରିବେ, ଯୋଉ ଝରିଟା ଆପଣ ମାରିଥିବେ, ଆପଣ କବାଟରେ ଯୋଉ ଡୋରରେ ଝରି ମାରିଥିବେ, ସେ ଝରିଟା ଗୋଟେ ପରଫେକ୍ଟ ରଖିଥିବେ। ସବୁବେଳେ ଏଇଟା ଚେକ୍ କରିବେ, କାହିଁକିନା ବେଶୀ ଲୁଜ୍ ହେଇଗଲା କି କବାଟ ପାଣିଟା ନବ। ତ ସବୁବେଳେ ଚେକ୍ କରୁଥିବେ, ଏଇଟା ପରଫେକ୍ଟ ଏଇ ମାପରେ ହେଇଯାଉଛି। ଦେଖନ୍ତୁ, ଏଇ ମାପରେ ଇଏ ତ ରହିଲା ପଟାଟା ମୋଟା
ପରଫେକ୍ଟ ଏଇ ହିସାବରେ ମାରୁଥିବେ। ଏଇ ମରା ସରିଲା ପରେ ଦେଖାଯିବ
ଦେଖିପାରୁଥିବେ, ମୋଟା ଅଛି, ଏଇଟା 3 4 ମୋଟା ଅଛି।
ଏଇ ଟାଇପ୍ର ଦେଖାଯାଏ। ତାପରେ କ'ଣ ହୁଏ?
ଏଇଟା ଏଇଟା ମାନେ ମୋଟା ମୋଟା
ଗ୍ରାଇଣ୍ଡର ଗ୍ରାଇଣ୍ଡର ମରା ଗ୍ରାଇଣ୍ଡର ଗ୍ରାଇଣ୍ଡର ମରା ସରିଲା ପରେ ଆପଣଙ୍କୁ ପୁରା
ବସିବ। ତ ଏଇ ଜିନିଷଟା କେମିତି କରାହୁଏ, କେମିତି ଉଠା ହୁଏ, ସ୍କୋୟାର ପ୍ୟାନେଲ କେମିତି ଉଠା ହୁଏ, କେମିତି ତିଆରି କରାହୁଏ, ଦେଖିବା।
ଏଇଟା ଚାରିପଟରେ ଡିପି ଟାଇପ୍ ଥାକ ଟାଇପ୍।
ଚାଲନ୍ତୁ ଯିବା।
ଏଇଟା ହେଲା 300 ମୋଟା ହେବା, ମୋଟା ରହିଗଲା। ଏପଟ ଚାରିପଟ ଯାକ ପୁରା 300 ମୋଟା ହେଇଗଲା। ମୋଟା ହେଇଗଲା ପରେ ଆମେ ଆକୁ କବାଟରେ ଫିକ୍ସ କରୁ। କବାଟରେ କେମିତି ବସେ, ଆପଣ କବାଟ ଯୋଉ ଖଞ୍ଜା
ଦେଖନ୍ତୁ, ବର୍ତ୍ତମାନ ଆମର କବାଟ ଡୋରଟା ଫିଟିଂ ଚାଲିଛି, ମାନେ ଆମର ଖଞ୍ଜା ଚାଲିଛି। ଆମର ଦେଖନ୍ତୁ, ବର୍ତ୍ତମାନ ସାଲ ଆମର ଲାଗିଛି। ଯେତିକି ସାଲ ଲାଗିଛି, 1, 2, 3, 4, 5, 6, 7, 8, 9ଟା, 11ଟା ପାଖାପାଖି ସାଲ ଲାଗିଛି। ଆପଣ ସବୁବେଳେ ମନେ ରଖିବେ, ଆପଣ ସାଲ ଗୁଡ଼ା ସବୁଥିରେ
ସବୁଥିରେ ଅଠା ଦେଉଥିବେ। ଅଠା ଦେଲେ ବି ଭଲ କି ଭଲ, ଯେତେ ଅଠା ଦେଇପାରିବେ। ଯେତେ ଅଠା ବି ଆମେ ନୁହଁ ଯେ ଆପଣ ବହୁତ ଅଠା ଦେଇଥିବେ, ଯାଇକି ଧୋଇକି ବାହାରେ ବାହାରିବ, ୱେଷ୍ଟେଜ୍ ଯିବ। ତ ତେଣୁକରି ଯେଉଁ ଅଠା ଦେବେ, ଲିମିଟ୍ ହିସାବରେ ଅଠା ଦେବେ। ଆଉ ଅଠା ଦେଲେ ଆମର ଯେଉଁ କବାଟର ଡୋର ଲଙ୍ଗଜିଭିଟିଟା ବି ବଢ଼ିଯାଏ। ତେଣୁକରି ଆପଣ ଅଠା ଠିକ୍ରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଫିଟିଂ ଚାଲିଛି। ଖଞ୍ଜା ହେଇଗଲା ପରେ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସମସ୍ତେ କ'ଣ କରନ୍ତି, ଏଇ ଯେଉଁ ସାଲଟା ଅଛି, ସେଇ ସାଲରେ ହିଁ ଅଠା ଦେଇ ଦିଅନ୍ତି। ଆଉ ଗୋଟେ ଜିନିଷ ମନେ ରଖିବେ, ସାଲରେ ଅଠା ଦେବେ, ବାକି ଆପଣ ଏ ଯେଉଁ ପଟା, ଯେଉଁ ଆପଣ ପଟା ପୁରଉଛନ୍ତି, ଦେଖନ୍ତୁ ପଟା ପଶିଲା, ପଟାରେ ସବୁବେଳେ ପାଇଁ ପଟାରେ ଧାରରେ ବି ଅଠା ଦେବେ। ଧାରରେ ଅଠା ଦେଲେ କ'ଣ ହବ? ଆପଣ ଦେଖନ୍ତୁ, ସେ ଧାରରେ ଅଠା ଦିଆଯାଉଛି। ଧାରରେ ଅଠା ଦେଲେ କ'ଣ ହେଇଯାଏ? ସିଏ ଆହୁରି ବି ଷ୍ଟ୍ରଙ୍ଗ ହେଇଯାଏ। ଯେଉଁ ଷ୍ଟ୍ରଙ୍ଗଟା ଆପଣ ଯେତିକି ଦେବା କଥା, ତାଠୁ ଆଉ ବେଟର ଷ୍ଟ୍ରଙ୍ଗ ଦିଏ, ବେଟର ଷ୍ଟ୍ରଙ୍ଗ ବି ମିଳିଯାଏ। ତ ସେଥିପାଇଁ ଆଉ ଆପଣ ଧାରରେ ବି ଅଠା ଦିଅନ୍ତୁ। ଅଠା ଦେଲେ ଲାଷ୍ଟିଂଟା ବହୁତ ହେଇଯିବ। ଲାଷ୍ଟିଂ ହେବା, ଯେତିକି ଲାଷ୍ଟିଂ ଥିବ, ଆପଣ ଆହୁରି ଲାଷ୍ଟିଂ ବି ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଖଞ୍ଜା ହେଉଛି। ଖଞ୍ଜା ହେଇଗଲା ପରେ ଲୁକ୍ସ ଦେଖିବା କେମିତି ଦେଖାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ସାଇଡ଼୍ ଗୁଡ଼ା ଖଞ୍ଜା ହେଇଗଲା, ପଟା ବି ପଶିଗଲା। ଦେଖନ୍ତୁ, କିଟଲିଟା କେମିତି କଢ଼ା ହେଉଥିଲା, କିଟଲି ସବୁ କେମିତି କଟା ହେଲା, ସ୍କୋୟାର ପାନେଲ କେମିତି କଟା ହେଇଥିଲା, ବାକି ପଟା ଗୁଡ଼ା କେମିତି କଟା ହେଇଥିଲା, ସବୁ ତ ଆପଣ ଦେଖିଥିଲେ। ବର୍ତ୍ତମାନ ଖାଲି ଦେଖନ୍ତୁ ଆପଣ ବର୍ତ୍ତମାନ ଖଞ୍ଜା କେମିତି ହେଉଛି। ଖଞ୍ଜା ସରିଲା ପରେ ଆମର କବାଟଟା ଫିନିସିଂ କେମିତି ଦେଖାଯାଉଛି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଖଞ୍ଜା ସରିଲା ପରେ ଆମେ ଦେଖିବା, ଫିନିସିଂ କଲା ପରେ ଆପଣ କବାଟଟା କେମିତି ଦେଖାଯାଉଛି ଦେଖିବା। ପିନା ତିଆରି ପ୍ରୋସେସ୍। ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ କବାଟର ପିନା କେମିତି ପଡ଼େ। ପିନା ବର୍ତ୍ତମାନ ଆପଣ ସବୁବେଳେ ମନେ ରଖିବେ, ମୁଣ୍ଡରେ ଦି ମୁଣ୍ଡରେ, ଦି ପଟ, ଉପର ମୁଣ୍ଡ ତଳ ମୁଣ୍ଡରେ ତିନିଟା ଲେଖା ପିନା ଦେବେ। ଆଉ ପିନାରେ ସବୁବେଳେ ଅଠା ଦେଇକି ଲଗେଇବେ। ଦେଖନ୍ତୁ କେମିତି ଅଠା ଦେଇକି ଲଗାଉଛି। ଅଠା ଦେଇକି ଲଗେଇଲେ ହିଁ ସେ ପିନାଟା ଯେଉଁ ଆମର ପିଟିକି ବାହାରି ପଡ଼େ, ଆଉ ବାହାରିବନି। ଏ ଜିନିଷଟା ଆପଣ ଦେଖ ସବୁବେଳେ ମନେ ରଖିଥାନ୍ତୁ, ପିନାରେ ଅଠା ଦେଇକି ଲଗେଇବେ। ଦେଖନ୍ତୁ କେମିତି ଅଠା ଦେଇକି ଲଗାଉଛି। ଅଠା ଦେଇକି ପିନା ଦିଆହେଲା। ଆପଣ ଯେତେ ପିନାରେ ଦିଆ ସବୁଥିରେ ଅଠା ଦେଇକି ପିନା ଦିଆ ହୁଏ। ପିନା ଅଠା ଦେଇକି ଦେଲେ କ'ଣ ହବ, ତାର ଫାଇଦା କ'ଣ? ମେନ୍ ହେଉଛି ପିନା ଯେତେବେଳେ କବାଟଟା ଶୁଖିଯାଏ, ପିଟିକି ବାହାରି ଆସେ, ବାହାରିବନି, ତ ଅଠା ତାକୁ କାମ କରିବ। ତ ନେକ୍ସଟ ଆମେ ଯିବା, ଦେଖିବା କବାଟ ଫିନିସିଂ କେମିତି କରାହୁଏ। ଫିନିସିଂ ସରିଲା ପରେ କବାଟର ଲୁକ୍ସ କ'ଣ ଦେଖାଯାଉଛି ଦେଖିବା। ବର୍ତ୍ତମାନ ଆମର କବାଟର ଫିନିସିଂ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ ଫିନିସିଂ କେମିତି କରାହବ। ବର୍ତ୍ତମାନ ଏ ରନ୍ଦା ମରା ହେଇଗଲା। ରନ୍ଦା ମରା ହେଲା ପରେ ଆମର କ'ଣ ହବ ନା ଗ୍ରାଇଣ୍ଡର ମରା ହବ। ଗ୍ରାଇଣ୍ଡର ମରା ସରିଲା ପରେ ଆମର ଡୋରଟା କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମର ଫାଇନାଲି ଡୋରର ଫାଇନାଲ ପ୍ରୋସେସ୍ ସରିଯାଇଛି। ତ ବର୍ତ୍ତମାନ ଡୋର ଲୁକ୍ସ ଦେଖନ୍ତୁ, ଡୋର ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି 8 ପ୍ୟାନେଲ ବକ୍ସ ପ୍ୟାନେଲ ଡୋରଟେ। ଡୋର ଆପଣଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ଡୋର ସାଇଡ଼ରୁ ଦେଖନ୍ତୁ, ଫ୍ରଣ୍ଟରେ କେମିତି ଦେଖାଯାଉଛି। ଏ ତ ପଲିସ ହେଇନି, ପଲିସ ହେଲା ପରେ ଲୁକ୍ସଟା କେମିତି ଆସିବ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆପଣଙ୍କୁ ଡୋରଟା କେମିତି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଯଦି ଭିଡ଼ିଓକୁ ପୂର୍ବ ଭିଡ଼ିଓ ଗୁଡ଼ା ଯଦି ନ ଦେଖିଛନ୍ତି, ତ ପୂର୍ବ ଭିଡ଼ିଓରେ ଦେଖିଲେ ହିଁ ଆପଣ ଜାଣିପାରିବେ ଆକ୍ଚୁଆଲି ଡୋର୍ ବନେଇବାର ପ୍ରୋସେସ୍ କ'ଣ। ତ ପୂର୍ବ ଭିଡ଼ିଓରେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବି ଚ୍ୟାନେଲ୍ ଭୁଲିବେନି। ତ ଆମେ ଆଉ ତାପରେ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ପଲିସର ପ୍ରୋସେସଟା କ'ଣ ରହୁଛି, ଆମେ ନେକ୍ସଟ ଭିଡ଼ିଓ ଦେଖିବା। ରହୁଛି, ଜୟ ଜଗନ୍ନାଥ।